ଖଡ଼ଗ ନଦୀ, ଯାହାକି ବାଲିଗୁଡ଼ା ଏନ୍ଏସିର ବନ୍ଧାପାଙ୍ଗ, ଯାହାକି ବାଲିଗୁଡ଼ା ସହରକୁ ମାତ୍ର 2 କିଲୋମିଟର ଦୂର। ହେଲେ ଆଜି ପର୍ଯ୍ୟନ୍ତ ଖଡ଼ଗ ନଦୀ ଉପରେ ଝୋଲା ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ୍ ଫଳ ଶୂନ। ଫଳରେ ଦୈନନ୍ଦିନ ଜୀବନର ନଦୀ ସେପଟେ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ ବହୁତ ବର୍ଷ ହେଇଗଲା ଏଇଟା। ଆମର ଅଜାଙ୍କେ ଥିଲେ, ସେତେବେଳେ ଚାଲିଛି ଏଇଟା। ଆମେ ଯିବା ଆସିବା କରୁଛୁ ହେଇଗଲା। ତାପରେ ଆମକୁ ଯିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ତ ଡରି ଯାଉଛୁ, ଡରି ଡରି ବି ଏମିତି ଯାଉଛୁ ଡଙ୍ଗାରେ। ଆଉ କ'ଣ କରିବୁ? ଆଉ ଏମିତି ତ ଯାଉଛୁ, ଆଉ କିଏ ତ ଭାସି ଯାଉଛି, କାହାକୁ ତ କେମିତି ହଉକି ଯାଉଛୁ, ଏମିତି ମରୁଛୁ। ଆଉ କ'ଣ କରିବା? ସରକାର ତ ଆମକୁ କିଛି ବି ସୁବିଧା ଦେଉନାହିଁ। ବହୁତ ଥର ଏମିତି ଦେଲୁଣି, ତାପରେ ଆମ କଥା ଟିକେ ବି ଇଏ କରୁନାହିଁ। ଆଉ ଏମିତି ହେଇକି ଯେ ଯାହା ଆପଣ ଆମେ ଯାହାହେଲେ ବି ଝୁଲା ବ୍ରିଜ୍ଟେ ଦେଲେ ସରକାର, ଆମେ ବହୁତ ମାନେ ଏମିତି ଭଲରେ ଯାଆନ୍ତୁ ବୋଲି ଆମେ।
ଅଞ୍ଚଳବାସୀ ଭରା ନଈରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାର ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡ ଅନ୍ତର୍ଗତ ବାନ୍ଦାପାଙ୍ଗା ନିକଟସ୍ଥ ଖଡ଼ଗ ନଦୀ ଆରପାରିରେ ରହିଛି ଲଣ୍ଡ୍ରୁକେତା ଗାଁ। ଏଥିସହିତ ନୂଆଗାଁ ବ୍ଲକର 4ରୁ 5ଟି ଗାଁରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଏହି ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଦୈନନ୍ଦିନ କାର୍ଯ୍ୟରେ ବାଲିଗୁଡ଼ା ସହର ଉପରେ ନିର୍ଭରଶୀଳ। ହେଲେ ରାସ୍ତାର ଅଭାବରୁ ସେହି ଖଡ଼ଗ ନଦୀ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବାଲିଗୁଡ଼ା ଆସିଥାନ୍ତି। ଅନ୍ୟପକ୍ଷରେ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯିବା ସମ୍ଭବ ହୁଏନି। ତେଣୁ ଏହି ଅଞ୍ଚଳରୁ ଆସୁଥିବା ରୋଗୀ କି ପ୍ରସୂତି ମହିଳାଙ୍କୁ ରସିରେ ଭାର କରି ନଦୀ ପାର କରି ଡାକ୍ତରଖାନାକୁ ଆଣନ୍ତି ଅଞ୍ଚଳବାସୀ। ସିଧାସଳଖ କହିବାକୁ ଗଲେ, ଅନ୍ୟପକ୍ଷରେ ଦୈନନ୍ଦିନ କାର୍ଯ୍ୟରେ ଏହି ଖଡ଼ଗ ନଦୀ ଏକମାତ୍ର ରାସ୍ତା ହୋଇଛି ଅଞ୍ଚଳବାସୀଙ୍କ ପାଇଁ। ବର୍ଷା ଦିନରେ ନଦୀ ବଢ଼ି କଥା ସରିଲା, ସ୍କୁଲ ପିଲାଙ୍କ ପାଠରେ ବନ୍ଦ ହେବାର ସୂଚନା ମିଳିଛି। ନଦୀ ବଢ଼ି ସମୟରେ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। କିଛି ଲୋକେ ଦୁଃସାହସିକ ପଦକ୍ଷେପ ନେଇ ଭରା ନଈରେ ପଶି ନଦୀ ପାର ହେବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ପ୍ରାଣ ହରାଇଛନ୍ତି। ତେଣୁ ସେହି ସ୍ଥାନରେ ଏକମାତ୍ର ଲାଇଫ ଲାଇନ୍ ହେଲା ଦେଶୀ ଡଙ୍ଗାଟି। ଭରା ନଈରେ ଯିବା ଆସିବା ସମୟରେ ଡଙ୍ଗା ଓଲଟି ଅନେକଙ୍କ ଜୀବନ ମଧ୍ୟ ଯାଇଥିବାର ଖବର ରହିଛି। ନଦୀର ଆରପାରିରେ ରହିଥିବା 4ରୁ 5ଟି ଗାଁର ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ଭୟ ଲାଗୁଛି ଏକା ଆଜ୍ଞା। ଦେଖ, ଏଇଟା ଏ ପାଣିରେ କୋଉଦିନ ଚୁଣ ନଥାଉଛି, ଲୁଣ ନଥାଉଛି, ଆଉ ଆମେ କୁଆଡ଼େ ମେଡିକାଲ ଯିବାକୁ କି ବଜାର ଯିବାକୁ ପାଉନାହିଁ। ଆମେ କେତେ ହଇରାଣ ହଉଛୁ। ସାହା ବର୍ଷା ହେଲେ ଆଜ୍ଞା ସେ ଡଙ୍ଗା ଠିକ ନାହିଁ ଦେଖୁଛ। ଆଉ ସେ ଲୋକ ଆଇଲେ ତ ଆମକୁ ଇଆଡ଼େ ପାର କରିଦେବେ, ଲୋକ ନ ଆଇଲେ ବସି ଥାଉଛୁ ବର୍ଷାରେ। ହଁ, ଡଙ୍ଗାରେ ଆଉଛୁ। ସେଇଟା ପାଇଁ ପଟୁଆ ଡଙ୍ଗା ହେଲେ ଦିଅ ବୋଲିକି କେତେ ଥର ଦାବି କରାହେଲା, ପଟୁଆ ଡଙ୍ଗା ବି ଦେଲେ।
କାହା ପାଖରେ ଦାବି କରିଥିଲ?
ଏମଏଲ ଠାରେ।
ଆଜ୍ଞା, ଆମକୁ ଦୁଲା ବ୍ରିଜ୍ ଗୋଟେ ଦେଲେ ହେତା। ତାପରେ ଆମେ ନଦୀ ଘାଟ ବେଶୀ ହଇରାଣ ହେଉଛୁ, ତାପରେ ଯାଇପାରୁନୁ। ଆଉ ଥରେ ଥରେ ଏମିତି ଯାଉଥିଲା ବେଳକୁ ବାସି ମଧ୍ୟ ଯାଉଛୁ। ସାର୍ ମାନେ ଆଇଲେ ଆଜ୍ଞା, ସାର୍ ମାନେ ଇଆଡ଼େ ଆସିପାରୁନାହାନ୍ତି। ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
ଫଳରେ ଆଜି ବି ଲୋକେ ଦେଶୀ ଡଙ୍ଗାକୁ ଭରସା କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା କହିଛନ୍ତି ଅଞ୍ଚଳବାସୀ। ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।